ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଷ୍ଟୋରି ଶୁଣେଇବି। ଷ୍ଟୋରିଟି ଶୁଣି ସାରିଲା ପରେ ଆପଣ କହିବେ, ସତରେ ଏଇଟା ପ୍ରେମ ନା ଆଉ କିଛି? ଖୋର୍ଦ୍ଧା ଜିଲ୍ଲାର ବାସୁଦେବପୁର ନାମରେ ଏକ ଛୋଟିଆ ଗାଁ। ସେଇ ଗାଁରେ ରହୁଥିଲେ ହରିହର ମହାପାତ୍ରଙ୍କ ପରିବାର। ପରିବାର କହିଲେ ହରିହର ବାବୁଙ୍କ ପତ୍ନୀ କମଳା ଦେବୀ ଆଉ ଦୁଇ ଝିଅ ଟିନା ଏବଂ ମୀନା। ହରିହର ବାବୁ ଥିଲେ ଗାଁ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଆଉ ପତ୍ନୀ କମଳା ଦେବୀ ଥିଲେ ଗୃହିଣୀ। ଦୁଇ ଝିଅଙ୍କୁ ବହୁତ ଲାଳନ ପାଳନ, ବହୁତ ଶିକ୍ଷା ଦୀକ୍ଷା ଓ ସଂସ୍କାର ଦେଇ ବଢ଼େଇଥିଲେ। ଗାଁରେ କେହି ବି ତାଙ୍କୁ କୌଣସି ଗୁଣରେ ପାରିବେ ନାହିଁ। ଲୋକମାନେ ସେଇ ଦୁଇ ଝିଅଙ୍କୁ ଦେଖି ଉଦାହରଣ ବୋଲି ମାନନ୍ତି ଆଉ କୁହନ୍ତି, ଝିଅ ହେବ ତ ଟିନା ଆଉ ମୀନାଙ୍କ ପରି। ଟିନା ଓ ମୀନା ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ସାରି ଉଚ୍ଚ ବିଦ୍ୟାଳୟର ଶିକ୍ଷା ସାରିଲେ ଏବଂ ତାପରେ ମହାବିଦ୍ୟାଳୟରେ ନାମ ଲେଖାଇବା ପାଇଁ ତାଙ୍କର ଯୋଜନା ହେଲା। ଏଇ ମହାବିଦ୍ୟାଳୟରେ ନାମ ଲେଖା ଠାରୁ ଦୁଇ ଭଉଣୀଙ୍କ ଜୀବନରେ ଆସିଲା ଏକ ବହୁତ ବଡ଼ ମୋଡ଼। ନୂଆ ନୂଆ କଲେଜ ଯିବେ, କଲେଜରେ ନୂଆ ଟିଚର୍ସ, ନୂଆ ସାଙ୍ଗସାଥି, ନୂଆ ଜାଗା, ମନରେ ବହୁତ ଆଶା ଓ ଉତ୍କଣ୍ଠା। କଲେଜର ପ୍ରଥମ ଦିନ କେମିତି ଯିବ ସେଇ କଥା ଭାବି ଭାବି ଦୁଇ ଭଉଣୀଙ୍କ ଆଖିରେ ରାତି ସାରା ନିଦ ନାହିଁ। କେମିତି ରାତି ପାହିଲେ ସେମାନେ କଲେଜ ଯିବେ। କଥାରେ ଅଛି, କଲେଜ ଗଲେ କାଳେ ନଲେଜ ବଢ଼େ ବୋଲି। ଟିନା ଓ ମୀନା ଦୁଇ ଯାଆଁଳା ଭଉଣୀ ସତ, କିନ୍ତୁ ଦୁଇଙ୍କର ସ୍ୱଭାବ ପୁରା ଅଲଗା ଅଲଗା। ମୀନା ପୁରା ଶାନ୍ତ ସରଳ ସ୍ୱଭାବର ଆଉ ଟିନା ପୁରା ତାର ଅପୋଜିଟ୍, ମାନେ ଚୁଲବୁଲି। ଲୋକଙ୍କୁ ଦେଖିଲେ ଟିନା ଯେତେବେଳେ ଆଗୁଆ କଥା କହୁଥାଏ, ମୀନା ଚାରିପଦରେ ପଦିଏ କଥା କୁହେ। ସେ ଯାହା ବି ହଉ, ସେଦିନ ହୋଇଥାଏ ଜୁଲାଇ ମାସ 15 ତାରିଖ। ଦୁଇ ଭଉଣୀ ନୂଆ ଡ୍ରେସ୍, ନୂଆ ବ୍ୟାଗ୍, ନୂଆ ଚପଲ ପିନ୍ଧି ସାଇକେଲରେ ବାହାରିଗଲେ କଲେଜ। ଗାଁରୁ ମାତ୍ର 5 କିଲୋମିଟର ହେବ କଲେଜ। ତ ଦୁଇ ଭଉଣୀ ଦୁଇଟା ସାଇକେଲ ନେଇ ବାହାରିଗଲେ। କଲେଜକୁ ଗଲେ। କଲେଜର ପ୍ରଥମ ଦିନ ତାଙ୍କର ବହୁତ ହି ଭଲରେ କଟିଲା। ଘରେ ଆସି ମା କମଳା ଦେବୀଙ୍କ ଆଗରେ ସବୁ କଥା ବଖାଣିଲେ, ଆଜି କଲେଜରେ ଏଇଆ ହେଲା, ସେୟା ହେଲା, ସେୟା ହେଲା, ସବୁ କିଛି। ଏମିତି ଚାହୁଁ ଚାହୁଁ ଗୋଟିଏ ମାସ ବିତିଗଲା। ହଠାତ୍ ଦିନେ ମୀନାକୁ ଜ୍ୱର ହେଲା ଆଉ ମୀନା କହିଲା, ମୁଁ ଆଜି କଲେଜ ଯାଇପାରିବିନି। ଟିନା ତାକୁ କହିଲା, ତୁ ଯଦି ଆଜି କଲେଜ ନ ଯିବୁ, ମୁଁ ବି କଲେଜ ଯିବିନି। ମୀନା ତାକୁ ବୁଝାଇଲା, ଯଦି ଆମେ ଦୁଇ ଜଣ ଯାକ ଆଜି ଘରେ ରହିଯିବା ତେବେ ଆମର ପାଠ ମିସ୍ ହେଇଯିବ ନା। ତ ଗୋଟେ କାମ କର, ତୁ ଆଜି ଦିନଟା ଯାଇ ଯା ଭାରି, ମୁଁ ମେଡ଼ିସିନ ଖାଇ ଭଲ ହେଇଗଲେ କାଲିଠୁ ଆମେ ସାଙ୍ଗ ହେଇକି ପୁଣି ଯିବା। ସେଦିନ ଟିନାର ମନ ବହୁତ ଦୁଃଖ ଥିଲା, କାହିଁକି ନା ଗୋଟିଏ ମାସ ଭିତରେ କେବେ ବି ସେ ଏକୁଟିଆ କଲେଜ ଯାଇନି, ଆଜି ପ୍ରଥମ ଥର ଯାଉଛି। ସେଦିନ କଲେଜ ଗଲା, କଲେଜରେ କ୍ଲାସ୍ ସାରିକି ଘରକୁ ଫେରିଲା। ଆଉ ଫେରିବା ବାଟରେ ହଠାତ୍ ତା ସାଇକେଲର କ'ଣ ହେଲା କେଜାଣି, ତା ସାଇକେଲର ଚେନ୍ଟା ହିଁ ଛିଡ଼ିଗଲା। ଆକାଶରେ କଳାହାଣ୍ଡିଆ ମେଘ, ଏପଟେ ସାଇକେଲର ଚେନ୍ ଖସିଯାଇଛି କି। ଆକାଶରେ କଳାହାଣ୍ଡିଆ ମେଘ, ଏପଟେ ସାଇକେଲର ଚେନ୍ଟା ବି ଛିଡ଼ିଗଲା। କି ଅସୁବିଧାରେ ପଡ଼ିଲା ଯେ ମଣିଷ। ଟିନା ଏଇ କଥା ଭାବି ଭାବି ଚିନ୍ତା କରୁଥାଏ, ପାଖରେ କେଉଁଠି ସାଇକେଲ ଦୋକାନ ଅଛି, ନେଇକି ମୋ ଚେନ୍ ସଜାଡ଼ିବି। ସେତିକିବେଳେ ଟିନାର ଦେଖା ହୁଏ ରାହୁଲ ସାଙ୍ଗରେ। ରାହୁଲ କଲେଜ ପାଖରେ ତାଙ୍କର ଘର। ସେ ବି second year, +2 second year ହିଁ ଷ୍ଟୁଡ଼େଣ୍ଟ ଥିଲା ଏବଂ ତା'ର ସ୍ୱଭାବ ଏକଦମ ଶାନ୍ତ ଆଉ ସରଳ। ଝିଅଟିକୁ ଅସୁବିଧାରେ ପଡ଼ୁଥିବାର ଦେଖି ରାହୁଲ ତା ପାଖକୁ ଚାଲିଗଲା ଆଉ ପଚାରିଦେଲା, କ'ଣ ହେଇଛି, କିଛି ଅସୁବିଧା ହୋଇଛି କି? ଟିନା କ'ଣ କହିବ କ'ଣ ନ କହିବ ଭାବି କହିଦେଲା, ହଁ, ମୋ ସାଇକେଲର ଚେନ୍ ଛିଡ଼ି ଯାଇଛି, ଆଗରେ କେଉଁଠି ସାଇକେଲ ଦୋକାନ ଅଛି କି?